So way back in
ଆଉ 10 ବର୍ଷ ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍ର ପ୍ରାୟୋଜକ ରହିବ ଓଡ଼ିଶା। ସମ୍ବର୍ଦ୍ଧନା ଉତ୍ସବରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇ ଟିମ୍ର ପ୍ରତି ଖେଳାଳିଙ୍କୁ ଦିଆଗଲା 10 ଲକ୍ଷ ଲେଖାଏଁ ପୁରସ୍କାର। ଟିମ୍ ପିଛା 50 ଲକ୍ଷ। ଦୀପଗ୍ରେସ୍ ଶ୍ରେଷ୍ଠ ଡିଫେଣ୍ଡର, ରୋହିଦାସ ଶ୍ରେଷ୍ଠ ମିଡଫିଲ୍ଡର। ଏୟାରପୋର୍ଟରୁ ହୋଟେଲ ଦମଦାର ସ୍ୱାଗତ। ଓଡ଼ିଶାର ଆତିଥ୍ୟରେ ଅଭିଭୂତ ହେଲେ ଭାରତୀୟ ହକି ଖେଳାଳି। କହିଲେ, ଓଡ଼ିଶା ଯୋଗୁଁ ବଢ଼ିଛି ହକିର ମାନ। ହକିର ବିକାଶ ପୁରୁଷ ନବୀନଙ୍କୁ ଦେଲେ ଧନ୍ୟବାଦ। ସାମ୍ବାଦିକ ସମ୍ମିଳନୀରେ ବଖାଣିଲେ ଅଲିମ୍ପିକ୍ସର ଅନୁଭୂତି। ଆଫଗାନିସ୍ତାନରେ ତାଲିବାନର କଳା ବାଦଲ। ସରକାରୀ ଚାକିରିଆ ଅଫିସକୁ ଫେରନ୍ତୁ ଏବଂ ମହିଳାମାନେ ସରକାରରେ ସାମିଲ ହେବା ପାଇଁ ଆହ୍ୱାନ। ବିଶ୍ୱାସକୁ ନେଇପାରୁନାହାନ୍ତି ଆଫଗାନବାସୀ। ଭୟ ମଧ୍ୟରେ ଛାଡ଼ୁଛନ୍ତି ଦେଶ। ରାଷ୍ଟ୍ରଦୂତ ଏବଂ କର୍ମଚାରୀଙ୍କୁ ଫେରାଇ ଆଣୁଛି ଭାରତ। ଆଫଗାନ ନାଗରିକଙ୍କ ପାଇଁ ଭିସା ନୀତିରେ ପରିବର୍ତ୍ତନ। ସେପଟେ ସେନା ପ୍ରତ୍ୟାହାରକୁ ଠିକ୍ ବୋଲି କହିଲା ଆମେରିକା। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ନୂଆ ମୋଡ଼। ଜୁଲାଇ 12 ଅଘଟଣ ଦିନ ଡିଏଫ୍ଓଙ୍କ ଘରକୁ ଯାଇଥିଲେ ଜିଲ୍ଲାପାଳ। ସୌମ୍ୟଙ୍କୁ ହସ୍ପିଟାଲ ସ୍ଥାନାନ୍ତର ବେଳେ ଥିଲେ ଉପସ୍ଥିତ। ଜେରା ବେଳେ କ୍ରାଇମବ୍ରାଞ୍ଚ ଆଗରେ କହିଲେ ଡିଏଫ୍ଓ କାର୍ଯ୍ୟାଳୟର ଜଗୁଆଳି। ସେପଟେ କ୍ରାଇମବ୍ରାଞ୍ଚ ଚଳାଇଛି ମାରାଥନ ଜେରା। ଦରକାର ହେଲେ ତଦନ୍ତ ପରିସରକୁ ଆସିବେ ଜିଲ୍ଲାପାଳ। ମାଲକାନଗିରିରେ ଲଗାଣ ବର୍ଷା, ଉପୁଜିଲା ବନ୍ୟା ଭଳି ସ୍ଥିତି, ବୁଡ଼ିଗଲା କୋରକୋଣ୍ଡା ପୋଲ। ପାଣିପାଗ ବିଭାଗର ସୂଚନା, ଆସନ୍ତା 2 ଦିନ ରାଜ୍ୟରେ ହେବ ପ୍ରବଳ ବର୍ଷା। କାଲି ପାଇଁ ଉପକୂଳ ଜିଲ୍ଲା ସହିତ ମାଲକାନଗିରି, କନ୍ଧମାଳ, କୋରାପୁଟରେ ୟେଲୋ ଆଲର୍ଟ ଜାରି। ଏବଂ ବିଧାନସଭା ଅଧିବେଶନ ପାଇଁ ଚାଲିଛି ରଣନୀତି। ସରକାରଙ୍କୁ ଟାର୍ଗେଟ କରିବା ପାଇଁ ବିରୋଧୀ ତୟାର। ବିଦ୍ୟୁତ ଦର ବୃଦ୍ଧି, ଚାଷୀ ସମସ୍ୟା, ଆବାସ ଯୋଜନାରେ ଦୁର୍ନୀତିକୁ ଗଣ୍ଠି କରିବ ବିଜେପି। କୋଭିଡ ପରିଚାଳନାରେ ଅବ୍ୟବସ୍ଥା ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନରେ ଦୁର୍ନୀତି କଥା ଉଠାଇବ କଂଗ୍ରେସ। ଶାସକ ବିଜେଡି କାଉଣ୍ଟର କରିବା ପାଇଁ ପ୍ରସ୍ତୁତ।